ତମକୁ ଛାଡ଼ି ପଳେଇଲୁନି।
ତୁ କାହିଁକି ଯିବାକୁ କହିଲୁ ମତେ କହିଲୁ?
ଯାଇଥିଲୁ ତାଙ୍କ ଦୁଆରେ ଛାଡ଼ି
ହଁ। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭାଇ, ସକାଳୁ ସକାଳୁ ତାଙ୍କ ଘରକୁ ଯାଇଥିଲି, ହଣ୍ଡା ହାଣ୍ଡି ନେଇକି ସିମରେ ମୁଁ ଦେଇକି ଆସିଲି, ତାଙ୍କୁ ଫେଣ ଘରେ ଛାଡ଼ିଲି। ଘରେ ଛାଡ଼ି ତ ମୁଁ ଏବେ ଘରକୁ ଯାଉଛି। ମାନେ ଦୋକାନରେ କାମ ଅଛି, କାମ ଛାଡ଼ିକି ଆସିକି ତାଙ୍କ ହଣ୍ଡା ହାଣ୍ଡି ନେଇକି ଦେଲି। ମାନେ କେମିତି ଜାଲରେ ପୁରା ଛନ୍ଦି ହେଇଗଲି ମୋ ମା ଯୋଗୁଁ। ମା କହିଲା ବୋଲି କାଲି ମୁଁ ଆସିବାକୁ ଜମା ମଙ୍ଗୁନଥିଲି। ତ ଛାଡ଼, ଆମେ ଯିବା। ବର୍ତ୍ତମାନ ଦୋକାନରେ ବି କାମ କରିବାର ଅଛି, ସେଇଟା ୱେଲ୍ଡିଂ ଗୋଟେ ଗାଡ଼ି ହେବ, ତ ନେଇକି ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ଗାଡ଼ି ଧରିକି ଏଇଠି ଠିଆ ହେଇଛି, ବର୍ତ୍ତମାନ ଘରକୁ ଯିବା। ତ ଚାଲ, ଫାଷ୍ଟ ଆମେ ଭାଇ ଘରକୁ ପଳେଇବା। ଭାରି ବିରକ୍ତ ଲାଗିଲା, ଆଉ କିଛି ଭଲ ଲାଗିଲାନି। ମାନେ ସଂସାର ଜାଲରେ ଏମିତି ମାନେ ମନକୁ ତମେ ଛନ୍ଦି ହେଇଯିବ, ଏମିତି ଗୋଟେ ସୁଯୋଗ ଦରକାର ମାନେ ଛନ୍ଦିବା ପାଇଁ। ମାନେ ଭାବୁଥା, ମୁଁ ପଶିବାକୁ ଚାହୁଁନଥିଲି ସେ ଅଳିଆରେ, ମାନେ କେମିତି ଫସିଗଲି। ମାନେ ମାଆକୁ ଗଲେ ମାନେ ମୁଁ ପଚାରିବି ତାକୁ, ତୁ କାହିଁକି ମୋ ସାଙ୍ଗେ ଏମିତି କଲୁ? ମୁଁ ତ ପ୍ରଥମରୁ ଭାଇ ମନା କରୁଛି, ମୁଁ ଘରକୁ ଯିବିନି, ଯିବାରେ ନାହିଁ ତାଙ୍କ ଘରକୁ। ମାନେ ଏମିତି ଅଳିଆରେ ମୁଁ ପଶିବାକୁ ଚାହୁଁନଥିଲି। ଅଣ୍ଡା ଆଣି ଦବ, ଇଏ କରିବ, ଫେର ଡାକିଲେ ଆଉ ଥରେ ଆସିବ, ମନା କରିପାରିବୁନି। ଯଦି ବଡ଼ ଲୋକକୁ କାମ କରିବାକୁ କହିବେ ତ ମନା କରିପାରିବ? ମୁଁ ଜମା ମନା କରିପାରିବିନି। ତ ଏମିତି ଭାଇ କରିଦେଲି। ଆଉ ଭୁଲରେ ମୁଁ କୁଆଡ଼େ ଆଉ ଯିବିନି। ମୋ ମନ ହେବ ଯଦି ମୁଁ ଯିବି, ନହେଲେ ଯିବିନି। ତ ଚାଲ ଭାଇ, ଘରକୁ ଯାଇକି ମୁଁ ମାଆକୁ ଟିକେ କହିବି, ତାପରେ ଯାଇକି ଯେଉଁ କଥା ମାଆ କ'ଣ କହୁଛି ଆପଣମାନଙ୍କୁ ଶୁଣେଇବି। ଏବେ ଦୋକାନକୁ ଆସିଲୁ, ମାନେ ଏଇ ଗାଡ଼ିଟା ୱେଲ୍ଡିଂ ହେବ। ଏଇ ଗାଡ଼ିଟା ଆମ ଦାଦାଙ୍କର ଟିକେ ଖରାପ ହେଇଛି। ତ ଏଇଠି ଗୋଟେ ନଟ୍ ଲାଗିକି ଆମର ୱେଲ୍ଡିଂ ହେବ। ତ ଏଠି ସବୁ ମେସିନ୍ ଏକା ସବୁ ବାହାରିଛି। ଓଳେଇଛୁ ଦୋକାନ, ଓଳେଇଛୁ ଦୋକାନ।
ହଁ।
ଏବେ ଗାଡ଼ିକୁ ୱେଲ୍ଡିଂ କରିବା, ତାପରେ ଆମେ ଘରକୁ ଯିବା। ଆଜି ବାପା ନାହାନ୍ତି ୱେଲ୍ଡିଂ କରିବା ପାଇଁ। ବାପା ସକାଳୁ ସକାଳୁ ଯାଇଛନ୍ତି ହେରି କାମ କରିବାକୁ। ବାପା ଆଉ ଜିତୁ ଦାଦା ସିଏ ଯାଇଛନ୍ତି ଗୋଟେ ଜାଗାକୁ କାମ କରିବାକୁ। ଆଉ ସକାଳୁ ସକାଳୁ ଆମର ଦାଦା କହିଲେ ଆମର ଟିକେ ଗାଡ଼ିଟା ୱେଲ୍ଡିଂ ହେବ, ତ ଗାଡ଼ିଟା ଆମର ଲାଗିଛି, ଗାଡ଼ିଟାକୁ ୱେଲ୍ଡିଂ କରିଦେବା, ତାପରେ ଆମେ ଘରକୁ ଯିବା। ମାର ବୋର କଥା ହେଇଛି ବୁଝିବା ପାଇଁ ମୋତେ କହିଥିଲେ, ମୁଁ ଯାଇକି ଭାରି ଫସି ଯାଇଛି। ଦେଇ ଦେଖ ଆମର ହସୁଛି, ଦେଖ ଦେଇକି ଦେଖ ହସୁଛି। ତ ଫାଇନାଲି ଭାଇ ୱେଲ୍ଡିଂ କରିକି ମାନେ ୱେଲ୍ଡିଂ କାମ ସରିଗଲା। ତ ଆସିଲେ ହେରି। ଏବେ ଗାଧେଇ ଯିବା। ଗାଧେଇକି ଆସିଲା ପରେ ଦୋକାନ ପୂଜା କରିବି ମୁଁ, କାହିଁକିନା ତ ଭାଇ ନାହିଁ କାଲିଠୁ। ତ ଗାଧେଇବି, ଯିବି ଦୋକାନ ପୂଜା କରିବି। ଆଉ ଏଠି ଆମର ସିରିଏଲରେ ଦେଖୁଛନ୍ତି, ଦେଖ ସକାଳୁ ବି ସିରିଏଲ। କେବଳ ମା ଯୋଗୁଁ ମୁଁ କାଲି ଯାଇକି ସକାଳୁ ମୁଁ ହଣ୍ଡା ହାଣ୍ଡି ଯାଇକି ଆଣିକି ଆଇଲି, ବସିକି ସିରିଏଲ। ଓ ଏ ମା ଯୋଗୁ, ଏ ବୋଉ ଯୋଗୁ।
କାଲି ଗଲୁ ତମକୁ ଛାଡ଼ି ପଳେଇଲୁନି।
ତୁ କାହିଁକି ଯିବାକୁ କହିଲୁ ମତେ କହିଲୁ?
ଯାଇଥିଲୁ ତାଙ୍କ ଦୁଆରେ ଛାଡ଼ି
ହଁ।
ତାଙ୍କ ଘରକୁ।
ତୋ ଯୋଗୁ, ୟା ଯୋଗୁ ହେଇଗଲା, ଯିବୁନୁ। ଭାରି ୟାଙ୍କ ବୋଲରେ ପଡ଼ିକି ଗଲି ମୁଁ କାଲି, ଭାରି ହଇରାଣ, କଷ ହଇରାଣ। ତ ଛାଡ଼ ଭାଇ, ଆଜି ଯିବା, ଯାହା ହେଲା ଗଲା କଥା ଗଲାଣି। ତ ଯିବା ଭାଇ, ଗାଧେଇବା, ଦୋକାନ ପୂଜା କରିବା, ତାପରେ ଦେଖିବା। ଦାବି ଖା ହେଲା, କାଲିଠୁ ତା ଖାଇପାରିବୁନି। ଦାବି ଖା। ଏଠି ଏଇଟା ଅଲଣା ଶୁଖୁଆ ଚକଡ଼ା, ଏଟା ଲୁଣି ଲଙ୍କା ଦଳା ହେଇକି। ଖାଇପାରିବୁନୁ, ଦାବି ଖା।
ଖାଇବି ଆଉ।
ହଁ, ବସି ବସି ଖା। ଭାତ ଖାଇସାରିଲା ପରେ ଅମୃତଭଣ୍ଡା କାଟି ଏରା ଏଇ ଯେଉଁ ବାଇରୁ ଆଣିଲୁ ଟି, ବାଇରୁ ମୁଁ ଖାଉଛି। ଏଇଟା ବାରିରେ କ'ଣ ଏମିତିଆ ପାଚିଥିଲା ବା କଞ୍ଚା ଥିଲା? ହଁ। ଏଟା ମିଠା ଅଛି।
ମିଠା ନାହିଁ।
ଘରୁ ଖାଇକି ଆସିବା ପରେ ମୁଁ ଦୋକାନ ଖୋଲିକି ଦିନ ଯାକ ଆଜି ବସିଥିଲି। ଆଉ ଇଆଡ଼େ ଆମର 4ଟା 5ଟା ହେଇଗଲାଣି। ତ ଦିନ ଯାକରେ ଆଜି ମାନେ 100 ଟଙ୍କା ଇନକମ୍ ହେଇଛି। ତ ଦେଖିବା, ଯଦି ଆଉ କିଏ ଆସିବ ଘଣ୍ଟେ 2 ଘଣ୍ଟା ବସିବି, ଆଉ ଯଦି କିଏ ଆସିବ ତାଙ୍କର ୱେଲ୍ଡିଂ କରିବା, ଦେନ୍ ତାପରେ ଘରକୁ ଯିବା। ଆଉ ତାପରେ ଦୋକାନ ଓଳାଓଳି କରିବା, ଦେଇକି ଡାକିବା, ଚାହା ପିଇବା, ତାପରେ ଆମେ ଘରକୁ ଯିବା। ଦେଇ ଆମର ବସିଥିଲା, ତାକୁ ମୁଁ କହିଲି ଆସ ଓଳେଇ ଦେବା, ଦୋକାନ ବନ୍ଦ କରିବା। ମୁଁ ଭିତର ଓଳେଇ ଦେଇଛି। ଦୋକାନ ଓଳେଇ ସାରିକି ଭାଇ ଚା ପିଇଲା। ଓଳେଇବାର ଫଳ ତାକୁ ଚା ମିଳିଲା, ମାନେ ଚା ରେଡ଼ି ଜରି ଧରିଛି, ଇଆଡ଼େ ସରିଲେ ଇଆଡ଼େ ଲୋଡ଼ କରିବ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲଟାକୁ ସବସ୍କ୍ରାଇବ୍। ଦେଖା ହେବ କାଲିର ଆଉ ଗୋଟେ ନୂଆ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।